ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 1 ତାରିଖ 2021 ମସିହା, ବୃଷ 18 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ମଙ୍ଗଳବାର, ଧନିଷ୍ଠା ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 46 ମିନିଟ୍ ଠାରୁ 3 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 48 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 23 ମିନିଟ୍ ଠାରୁ 3 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହସୀ ହେବେ, ଧୈର୍ଯ୍ୟବାନ ହେବେ, ସମସ୍ତ ବିପଦ ଆପଦକୁ ସାମ୍ନା କରିବାର ଶକ୍ତି ତାଙ୍କ ପାଖରେ ଅଛି ବା ଟ୍ୟାଲେଣ୍ଟ ରହିଛି। ଅନେକ ଗୁଡ଼ିଏ ବିଦ୍ୟାରେ ପାରଙ୍ଗମତା ହାସଲ କରିବେ, ଖେଳକୁଦରେ ନାମ ଯଶ କୀର୍ତ୍ତି ଅର୍ଜନ କରିବେ, ଐଶ୍ୱର୍ଯ୍ୟଶାଳୀ ହେବେ ଏବଂ ବିଦେଶରେ ଭ୍ରମଣଶୀଳ ମଧ୍ୟ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ପିଲାମାନେ ପାଠ ପଢ଼ାରେ ମନ ଦେଇପାରିବେ। ଯଦି PhD କରୁଛନ୍ତି ବା ରିସର୍ଚ୍ଚମୂଳକ କାମ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଯଦି ପାଠପଢ଼ା ପାଇଁ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ପରୀକ୍ଷାରେ ପାସ୍ ହେଇପାରିବେ, ସକ୍ସେସ୍ ହେଇଯାଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ଏବଂ ଖଣିଜ ସମ୍ପଦର ବିଭାଗରେ ଆପଣ କାମ କରୁଛନ୍ତି ବା କୋଇଲା, ଇଟା ଇତ୍ୟାଦିର ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ନୂତନ ଗୃହ ଆରମ୍ଭ କରିପାରିବେ ଏବଂ ଯଦି ବାହାରେ ଆପଣ ରହୁଛନ୍ତି ତାହେଲେ ବି କିଛି ଧନ ସଞ୍ଚୟ ମଧ୍ୟ କରିଦେଇପାରିବେ, ଘରକୁ କିଛି ଧନ ମଧ୍ୟ ପଠାଇ ଦେଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯିବ। ଅନ୍ୟମନସ୍କତା ଯୋଗୁଁ ବା ଭୁଲବଶତଃ ଯୋଗୁଁ ଆପଣ କିଛି ଭୁଲ କାମ କରିବସିବେ, ଯେଉଁଥିରେ କି ଆପଣ ନିନ୍ଦା ଅପବାଦ ମିଳିଯାଇପାରିବ ବା କିଛି କୈଫିୟତ ତଲବ କରିବାକୁ ପଡ଼ିବ। ଯଦି କିଛି କଥାବାର୍ତ୍ତା ରହିଛି ବା କିଛି କାମ କରିଛନ୍ତି ବା କିଛି ଗଲତ କାମ କରିଛନ୍ତି, ଆଜିକା ଦିନରେ ଧରା ପଡ଼ିଯାଇପାରନ୍ତି, ଯାହା ଫଳରେ ଆପଣଙ୍କୁ ନିନ୍ଦା ଅପବାଦ ଲାଗିବା ସହିତ କିଛି ଯଶହାନି ବା ମାନହାନି ହେବାର ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରିବ, କିଛି କେସ୍ ବାସ ଲାଗିଯାଇପାରିବ। ଯଦି ପୁରାତନ କେସ୍ କିଛି ଅଛି, ସେଥିରେ ଗଣ୍ଡଗୋଳିଆ ଝାମେଲା ପଶି ଯାଇପାରିବ ବା କିଛି କାମ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଝାମେଲା ପଶି ଯାଇପାରିବ। ପିଲାମାନେ ଅସ୍ଥିର ହୋଇଯାଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବାହାରେ ବୁଲାବୁଲି ବା ଖେଳାଖେଳିରେ ମନ ଦେଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ କିଛି ଅସନ୍ତୋଷତା ପ୍ରକାଶ ପାଇବ। ଯଦି ଆପଣ କିଛି ବାହାରେ ରହୁଛନ୍ତି, କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ବିଜନେସ୍ ମଧ୍ୟ କରୁଛନ୍ତି, ତାହେଲେ ସେଥିରେ ଲସ୍ କିଛି ଦେଖାଯାଇପାରିବ। ଆପଣଙ୍କର ଫାର୍ମ ହାଉସ୍ ରହିଛି, କିଛି ଇଲେକ୍ଟ୍ରିକାଲ କାମ କରୁଛନ୍ତି, କମ୍ପ୍ୟୁଟର କାମ କରୁଛନ୍ତି ବା କିଛି ଆପଣଙ୍କର କସ୍ମେଟିକ୍ ଦ୍ରବ୍ୟର ବିଜନେସ୍ କରୁଛନ୍ତି ବା କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି, ଦେଖିବେ ସେଥିରେ ଲସ୍ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଶ୍ରେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଆଜି ଉନ୍ନତି ଘଟି ଯାଇପାରିବ, କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରିବ, କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବ। ସାଙ୍ଗସାଥି ହୁଅନ୍ତୁ ବା ଅଧୀନସ୍ଥ କର୍ମଚାରୀମାନେ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ଜିନିଷ ଯଦି କିଛି ହଜିଯାଇଛି ବା କିଛି ଖରାପ ହେଇଯାଇଛି, ତାହେଲେ ଆଜିକା ଦିନରେ ତାହା ସଜାଡ଼ି ଯାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ସୋସିଆଲ ୱାର୍କ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଶିକ୍ଷକ ବିଭାଗରେ କାମ କରୁଛନ୍ତି ବା ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରିବ, କିଛି ଉପକାର କାମ କରି ସମସ୍ତଙ୍କ ଠାରୁ ପ୍ରଶଂସାର ପାତ୍ର ହେଇଯାଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, କିଛି କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ, ଆପଣଙ୍କୁ କିଛି ଡେଭଲପ୍ ହେଇଯାଇପାରିବ, କର୍ମ ପ୍ରମୋସନ୍ ମିଳିଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆଜି କିଛି ସାମାନ୍ୟତମ ଦୁର୍ଘଟଣା ଘଟିଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗୌରେଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରକୁ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ, କିଛି ଦୁର୍ଘଟଣା ଘଟି ଯାଇପାରେ। ଦୁର୍ବୃତ୍ତମାନେ ତ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି, କିଛି ସାଇଡ୍ ଇଫେକ୍ଟ ପଡ଼ିଯାଇପାରେ, କିଛି ଲୋକମାନଙ୍କ ସହିତ ଝଗଡ଼ା ଝାଣ୍ଟି ହେଇଯାଇପାରେ, ଆପଣଙ୍କର ଶରୀର ସୁସ୍ଥତା ନ ରହିପାରେ, ଥଣ୍ଡା ସର୍ଦ୍ଦି ଜ୍ୱର ଇତ୍ୟାଦି କିଛି ରୋଗ ଦେଖାଦେଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦୁର୍ନିନ୍ଦା ରହିଯାଇଛି, ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। କର୍ମକ୍ଷେତ୍ରରେ ଆପଣ କିଛି ଦୁର୍ନୀତିଗ୍ରସ୍ତ ହେଇଯାଇପାରିବେ, ଯାହାକି ଆପଣଙ୍କୁ ପଛରେ ଧରା ପଡ଼ିଯାଇପାରନ୍ତି, ମାଲି ମୋକଦ୍ଦମା ହେଇଯାଇପାରେ, କେହି ଆପଣଙ୍କୁ ଠକି ନେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ ବା ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ଘର ଭିତରେ ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ, ପିଲାମାନେ ପାଠ ପଢ଼ାରେ ମନ ନ ଦେଇପାରନ୍ତି ବା କିଛି ଖର୍ଚ୍ଚାନ୍ତ କରିଦେଇପାରନ୍ତି, ଯେଉଁଥିପାଇଁ ଘର ଭିତରେ ଅଶାନ୍ତି ହେବା ସହିତ କାହାର ବାହାର ଲୋକଙ୍କର କିଛି ପ୍ରରୋଚନାରେ ଘର ଭିତରେ କଳିତ କରାଳ ମଧ୍ୟ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ, ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ଯଦି କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବିବାହ କରିପାରିବେ। ଘର ଭିତରକୁ କିଛି ଅର୍ଥପ୍ରାପ୍ତି ହେବା ସହିତ ପୂଜା ପାଠରେ ବା କିଛି ଭଲ କାମରେ ଆଜି ଦିନଟି ଅତିବାହିତ କରିଦେଇପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, ଆପଣଙ୍କୁ କିଛି ପ୍ରମୋସନ୍ ଘଟି ଯାଇପାରିବ। ଆପଣ କାହାକୁ କିଛି ଦେଉଛନ୍ତି ବା କାହାଠୁ ଆଣିଛନ୍ତି କିଛି, ସେ ସମସ୍ୟାର ସମାଧାନ କରିଦେଇପାରିବେ। ଆପଣଙ୍କୁ କିଛି ବ୍ୟାଙ୍କ ଫାଇନାନ୍ସ ଦରକାର, ଆଜିକା ଦିନରେ ଲୋନ୍ ହେଇଯାଇପାରିବ। କିଛି ଜାଗା ବାଡ଼ି ଆପଣ କ୍ରୟ କରିପାରିବେ ବା କିଛି ଜମିବାଡ଼ି କ୍ରୟ କରିପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ମାଲି ମୋକଦ୍ଦମା ଅଛି ତାହା ମେଣ୍ଟି ଯାଇପାରିବ, ଝଗଡ଼ା କିଛି ଅଛି ତାହା ତୁଟି ଯାଇପାରିବ। କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ସିଭିଲ୍ ସର୍ଭିସ୍ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ଭଲ କାମ କରିବେ, ପ୍ରମୋସନ୍ ମିଳିଯାଇପାରିବ ବା ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରି ସମସ୍ତଙ୍କର ଆଦୃତ ହେଇଯାଇପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଦିବାକରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି ତାହା ଆହୁରି ବଢ଼ି ଯାଇପାରିବ। ମାଲି ମୋକଦ୍ଦମା କିଛି ଅଛି ତାହା ମଧ୍ୟ ଲିଙ୍ଗରିଙ୍ଗ ହେଇଯାଇପାରିବ। କୌଣସି ଜାଗାକୁ ଯାଉଛନ୍ତି ସେଥିରେ ଶତ୍ରୁ ଅର୍ଜନ କରିବେ, କାହା ସହିତ ବାକବିତଣ୍ଡା ହେଇଯାଇପାରେ, ଝଗଡ଼ା ଲାଗିଯାଇପାରେ, ଅର୍ଥ କିଛି ହଜି ଯାଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଦୁର୍ଦିନ ଆସି ଯାଇପାରିବ, କିଛି ଭଟା ସୃଷ୍ଟି ହେଇଯାଇପାରିବ, ଆପଣଙ୍କ କଥାଟା କାହାକୁ ଖରାପ ଲାଗିଯାଇପାରେ, ସେଥିପାଇଁ ଶତ୍ରୁତା ଉପୁଜି ଯାଇପାରିବ ଏବଂ ପରସ୍ପର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ଲାଗିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି କାମ କରୁଛନ୍ତି ତାହେଲେ ସେଥିରେ ଲସ୍ ହେଇଯାଇପାରିବ ବା ଆପଣଙ୍କୁ କିଛି ବାହାରକୁ ଯାଇଛନ୍ତି ସେଥିରେ ଶତ୍ରୁ ଉପୁଜି ଯାଇପାରିବ। କିଛି ଫାର୍ମ ହାଉସ୍ ଅଛି ସେଥିରେ ମଧ୍ୟ କିଛି ଶତ୍ରୁତା ଉପୁଜି ଯାଇପାରିବ, କିଛି ରୋଗ ଦେଖାଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ଶୀର୍ଷଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଆପଣ ଘରରେ ବେସମେଣ୍ଟ କରିଛନ୍ତି, ବେସମେଣ୍ଟଟା କେଉଁଠି ହେବା ଦରକାର, କେମିତିକା ରହିବା ଦରକାର, ଉଚ୍ଚା ରହିବା ଦରକାର ନା ନିଚା ରହିବା ଦରକାର, ରହିଲେ ଆମର କ'ଣ କ୍ଷତି କରିବ ବା ଲାଭ କରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଆପଣ ଘର କରିଛନ୍ତି, ଘରେ ବେସମେଣ୍ଟ ନିଶ୍ଚିତ କରିଥିବେ। ଯଦି ଆପଣ ବେସମେଣ୍ଟ କରୁଛନ୍ତି ତାହେଲେ ମନେ ରଖନ୍ତୁ ସଦାବେଳେ ବେସମେଣ୍ଟ ପୂର୍ବ କିମ୍ବା ଉତ୍ତର ଦିଗରେ କରନ୍ତୁ, ଦକ୍ଷିଣ ପଶ୍ଚିମ ଦିଗରେ କରନ୍ତୁ ନାହିଁ। ଯଦି ପୂର୍ବ ଉତ୍ତର ଦିଗରେ କରୁଛନ୍ତି ଏବଂ ସଦାବେଳେ ବେସମେଣ୍ଟର ଉଚ୍ଚତା ଭୂମି ଉପରକୁ 1/4 ରହିବା ଦରକାର, ଯେମିତିଆ କି ତାପରେ ସୂର୍ଯ୍ୟ କିରଣ ପଡ଼ିପାରିବ। ଯଦି ଏତକ କରିବେ ତାହେଲେ ଆପଣ ଦେଖିବେ ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ଅର୍ଥନୈତିକ ସ୍ତରରେ ଆପଣ ଠିକ୍ ରହିପାରିବେ, ମାନସିକ ସ୍ତର ଠିକ୍ ରହିପାରିବ, ବୁଝାମଣା ଠିକ୍ ରହିପାରିବ ଏବଂ ଘର ଭିତରେ କିଛି ସୁଖ ସ୍ୱାଚ୍ଛନ୍ଦ୍ୟ ବା ଐଶ୍ୱର୍ଯ୍ୟଶାଳୀ ହେବେ। ଯଦି ଏତିକି ଆପଣ କରିଛନ୍ତି, ତାହେଲେ ମନେ ରଖନ୍ତୁ, ବେସମେଣ୍ଟ ଉପରେ ଆଉ କିଛି ଇଟା ଦେଇ ତାକୁ ବଢ଼େଇ ଦିଅନ୍ତୁ କିମ୍ବା ବେସମେଣ୍ଟ ଉପରେ କିଛି ରଖନ୍ତୁ ନାହିଁ, ଯେମିତି ସୂର୍ଯ୍ୟକିରଣ ପଡ଼ିବ, କିମ୍ବା ବେସମେଣ୍ଟ ଉପରେ ଆପଣ କିଛି ଫୁଲ ଗଛ ଇତ୍ୟାଦି ରଖିଦିଅନ୍ତୁ। ଏବଂ ବେସମେଣ୍ଟକୁ ଆପଣ ଯଦି ଦକ୍ଷିଣ ପଶ୍ଚିମ ଦିଗରେ କରିଛନ୍ତି, ସେଇ ଦିଗରେ ଆପଣ କିଛି ଗଛ ଲଗେଇ ଦିଅନ୍ତୁ, ଅର୍ଥାତ୍ ଆପଣ କିଛି ନରକୋଳି ଗଛ ଆଉ କିଛି ଡାଳିମ୍ବ ଗଛ ଏବଂ ଧଳା ଅପରାଜିତା ଗଛ ଲଗେଇ ଦିଅନ୍ତୁ। ଦେଖିବେ ସେ ଜନିତ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି ବା କିଛି ଓଜେସ୍ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି ଓ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ତାହେଲେ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ପଦମର୍ଯ୍ୟାଦା ମିଳିଯାଇପାରିବ, ପ୍ରମୋସନ ଘଟି ଯାଇପାରିବ, ଆପଣଙ୍କ ଇଚ୍ଛା ମୁତାବକ ଆପଣ ଯେଉଁଠି ଜାଗାକୁ ଯାଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଯଦି କିଛି ସମସ୍ୟା ରହିଛି, ସନ୍ତାନଗତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ, ଅର୍ଥପ୍ରାପ୍ତି ହୋଇଯାଇପାରିବ, ବନ୍ଧୁ ଦର୍ଶନ ହୋଇଯାଇପାରିବ। ବିଦେଶରେ ଯଦି କେହି ଅଛନ୍ତି, ଆପଣଙ୍କ ପାଖକୁ କିଛି ଅର୍ଥ ପ୍ରଦାନ ମଧ୍ୟ କରିଦେଇପାରିବେ, ମାନସିକ ଶାନ୍ତି ରହିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଘର କିଛି କିଣି ଦେଇପାରିବେ ବା କିଛି ଜମିବାଡ଼ି କ୍ରୟ କରିପାରିବେ ବା କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ଯଦି କିଛି ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ତାହେଲେ ପାସ୍ କରିଯାଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବେ। ଯଦି ଦୀର୍ଘ ଦିନର କିଛି ସମସ୍ୟା ଯୋଗୁଁ ଆପଣ ଘରେ ବସିଛନ୍ତି ବା ସସ୍ପେଣ୍ଡ ହେଇଯାଇଛନ୍ତି, ତାହେଲେ ଆଜିକା ଦିନ ଆପଣଙ୍କ କେସ୍ ଫାଇନାଲ୍ ହେଇଯାଇପାରିବ ବା ଚାକିରି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। କିଛି ଦୁର୍ଘଟଣା ଘଟି ଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, ଆପଣଙ୍କର ପିକ୍ ପକେଟ୍ ହେଇଯାଇପାରେ, ମୋବାଇଲ, ଲ୍ୟାପଟପ୍ ଇତ୍ୟାଦି କିଛି ଖରାପ ହେଇଯାଇପାରେ, ଯାହା ଯୋଗୁଁ ଆପଣ ମାନସିକ ପୀଡ଼ା ସହିତ ଆର୍ଥିକ ପୀଡ଼ା ପାଇବେ, ମନରେ ଦୁଶ୍ଚିନ୍ତା ରହିଯାଇପାରିବ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଶତ୍ରୁତା ଉପୁଜି ଯାଇପାରିବେ, କେହି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଆପଣଙ୍କର ଯଦି କିଛି ପ୍ରାଇଭେଟ କମ୍ପାନୀ ଚାଲୁଛି ବା କୁଟୀର ଶିଳ୍ପ ଚାଲୁଛି ବା ଘରୋଇ ଶିଳ୍ପ ଚାଲୁଛି, ସେଥିରେ ଆପଣଙ୍କର ଲସ୍ ହେଇଯାଇପାରେ। କେହି ଆପଣଙ୍କର ଟଙ୍କା ଲୁଟ୍ କରି ନେଇ ଯାଇପାରନ୍ତି, କେହି ଠକି ଦେଇପାରନ୍ତି, କେହି ପ୍ରରୋଚନା କରି ଆପଣଙ୍କ ଭିତରେ ଗଣ୍ଡଗୋଳ ଲଗେଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ ଦୁର୍ଘଟଣା ଘଟି ଯାଇପାରିବ, ପିତୃଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳିଆ ଲାଗି ଯାଇପାରିବ, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରହିବ ନାହିଁ। କୌଣସି କାରଣରୁ ଆପଣ କିଛି ଘର ଦ୍ୱାର ଜନିତ ବା ଜମିବାଡ଼ିକୁ କେନ୍ଦ୍ର କରି ମାଲିମକଦ୍ଦମା ହେଇଯାଇପାରେ ବା ଭାଇମାନଙ୍କ ଯୋଗୁଁ ଆପଣ ହଇରାଣ ହରକତ ହେଇଯାଇପାରନ୍ତି। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, କିଛି ଆପଣଙ୍କର ଓକିଲାତି କରୁଛନ୍ତି, କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କରିଛନ୍ତି ବା ଆପଣଙ୍କର କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, କିଛି ଅର୍ଥପ୍ରାପ୍ତି ଅଛି, ତାହେଲେ ଦେଖିବା ଆଜିକା ଦିନରେ ଭଲ ହେଇପାରିବ। ଅର୍ଥପ୍ରାପ୍ତି ଯୋଗ ରହିଛି, ଐଶ୍ୱର୍ଯ୍ୟଶାଳୀ ହେବେ। ଆଜିକା ଦିନରେ କିଛି ଯଦି ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ନାହିଁ, ତାହେଲେ ସମ୍ପର୍କ ରହିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣ କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ଲାଭ ହୋଇଯାଇପାରିବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ଖାଇବାର କିଛି ବନ୍ଦୋବସ୍ତ ଚାଲିଛି ଓ କିଛି ଆପଣଙ୍କର ବସ୍ତ୍ରର ଭଣ୍ଡାର ଅଛି, କସ୍ମେଟିକ୍ ଭଣ୍ଡାର ଅଛି ବା ଆପଣଙ୍କର କିଛି ଅଳଙ୍କାର ଜନିତ ବିଜନେସ୍ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ବାହାରକୁ ଯାଉଛନ୍ତି, ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିଯାଇପାରିବ, କିଛି ଯାନବାହନ ଆପଣ କ୍ରୟ କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ପ୍ରତିଦ୍ୱନ୍ଦିତା ଘଟିବ। ଆପଣଙ୍କୁ କେହି ଭଲ ପାଇବେ ନାହିଁ। ଶତ ଚେଷ୍ଟା କଲେ ମଧ୍ୟ ଆପଣ ଉପରକୁ ଉଠି ପାରିବେ ନାହିଁ। ଶତ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କେହି ସାହାଯ୍ୟ କରିବେ ନାହିଁ। ଅଯଥା ବାଟରେ ପଡ଼ି କିଛି କୁତ୍ସିତ ନିନ୍ଦା ପାଇପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ଘର ଭିତରେ ବିଶୃଙ୍ଖଳା ଦେଖାଯାଇପାରିବ। ଯଦି କିଛି କାମ କରିବାର ଅଛି, ତାହା କାମ ହେବ ନାହିଁ, କିଛି ଡିଲେ ହେଇଯାଇପାରିବ। ଅର୍ଥପ୍ରାପ୍ତି ହେବାର ଅଛି, ଯୋଗ ରହିବ ନାହିଁ। କିଛି ଲୋନ୍ ହେବାର ଅଛି, ତାହା ମଧ୍ୟ ଡିଲେ ହେଇଯାଇପାରିବ। ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ।
ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ବାହାରେ ଆପଣ ରହିଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ଆପଣଙ୍କର ଲାଗିଛି ପ୍ରାଇଭେଟ୍ କମ୍ପାନୀ ଚାଲିଛି, ଦେଖିବା ଆଜିକା ଦିନରେ ଧନହାନି ଘଟିବ, ନିନ୍ଦା ଅପବାଦ ଘଟିବ, ଲୋକମାନେ ଆପଣଙ୍କ ଠାରୁ ପଇସା ଶୋଷି ନେଇଯିବେ। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଗୀତାର 14 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଓନ୍ କନଫିଡେନ୍ସ ବଢ଼ିଯାଇପାରିବ। ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରିବେ, କୌଣସି କାହାକୁ ସାହାଯ୍ୟ ଲୋଡ଼ିବେ ନାହିଁ, କାହାରି ସାହାଯ୍ୟ ନେବେ ନାହିଁ ଏବଂ ଅକ୍ଳାନ୍ତ ପରିଶ୍ରମ କରି ଉପରକୁ ଉଠିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ସ୍ଥିରତା ଆସିଯାଇପାରିବ, କର୍ମକ୍ଷେତ୍ର ଆପଣଙ୍କର ଦକ୍ଷତା ରହିଯାଇପାରିବ, ଯାହା ଯୋଗୁଁ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଖୁସି ହେବେ, ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯାଇପାରିବ, ଆପଣଙ୍କର ପ୍ରମୋସନ ଘଟି ଯାଇପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ବା ଆପଣ ଯଦି ବାହାରକୁ ଯାଉଛନ୍ତି, ଦେଖିବେ ଆଜିକା ଦିନରେ ଭଲ ଲାଭବାନ ହେଇଯିବା ସହିତ ଆପଣଙ୍କୁ କିଛି ଦ୍ରବ୍ୟ ମିଳିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନରେ ଚାକିରି କରୁଛନ୍ତି, ଭେଟନାରୀ ଚାକିରି କରୁଛନ୍ତି, ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। କିଛି ଲୋକ ଆପଣଙ୍କୁ ଅର୍ଥ ହଡ଼ପ କରି ନେଇଯାଇପାରନ୍ତି, ଆପଣଙ୍କୁ ଠକି ଦେଇପାରନ୍ତି। ସରଳ ବିଶ୍ୱାସ କଥା କହି ଗରଳ ଥାଏ ତାଙ୍କ ପାଖରେ, ଯେଉଁଭଳି ଭାବରେ ଆପଣଙ୍କୁ ହଇରାଣ ହରକତ କରିଦେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଘରେ ରହିଛନ୍ତି, ଇତସ୍ତତ ହେଇଯିବେ, ମାନସିକ ବାଚାଳମି ଘଟି ଯାଇପାରିବ। କିଛି କାମକୁ ଆପଣ ଯାଉଛନ୍ତି, ସେ କାମ ନ ହେଇଯାଇପାରେ, ଡିଲେ ହେଇଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେଠାରେ କିଛି ବ୍ୟତିକ୍ରମ ଘଟି ଯାଇପାରେ। ଆପଣଙ୍କ ଅର୍ଥହାନି, ନିନ୍ଦା ଅପବାଦ ସହିତ ଆପଣଙ୍କୁ କିଛି ମାନହାନି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ପାଠପଢ଼ାରେ କରୁଛନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ନ ହେଇଯାଇପାରନ୍ତି, ଆପଣ କିଛି ହଇରାଣ ହରକତ ହେଇଯାଇପାରନ୍ତି। କୌଣସି ଜାଗାକୁ ଆପଣ ଯାଉଛନ୍ତି, ବନ୍ଧୁମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ, ପିଲାମାନଙ୍କ ସହିତ କାହାରି କୋଅପରେସନ୍ ଠିକ୍ ନ ରହିପାରେ ଏବଂ ଆପଣ ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ଓମ୍ ହ୍ରିଂ କ୍ଲିଂ ହୁଂ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ଦୁରୁଧୁରା ଯୋଗ, ଆଜି ଆମେ ଦେଖିବା ଚନ୍ଦ୍ରର ଦ୍ୱିତୀୟ ଦ୍ୱାଦଶରେ ମଙ୍ଗଳ ଏବଂ ଶନି ଥାନ୍ତି, ତାହେଲେ ଆମ ଉପରେ ଉତ୍ତମ ଭୋଗକାରୀ ଆମେ ହେଇପାରିବା, ବହୁତ ଧନରତ୍ନ ଆମ ପାଖକୁ ଆସିପାରିବ, ସଞ୍ଚୟଶୀଳ ମନୋବୃତ୍ତି ଆମର ହେଇଯାଇପାରିବ, ବାସନାଶକ୍ତ ହେଇଯାଇପାରିବା, ଆମେ କ୍ରୋଧ ଆମ ପାଖରେ ରହିବ ବା ଆମେ ନିନ୍ଦୁକ କାମ କରିବା ବା ବହୁତ ଶତ୍ରୁ ଗୁଡ଼ିଏ କିଣି ଦେଇପାରିବା। ଏଥିପାଇଁ ମନେ ରଖନ୍ତୁ, ଆପଣ ସଦାବେଳେ ଭଗବାନ ଶଙ୍କରଙ୍କ ପାଖରେ ଶନିବାର ଦିନ ଶମୀପତ୍ର ଏବଂ ବେଲପତ୍ର ଲାଗି କରନ୍ତୁ, ବାଡ଼ି ଅଁଳା ଚେରକୁ ପିନ୍ଧନ୍ତୁ ଏବଂ ମଙ୍ଗଳଙ୍କ ପାଇଁ ଆପଣ କିଛି ଖାଦ୍ୟ ନେଇ ଲୋକମାନଙ୍କୁ ବା ଭିକାରୀମାନଙ୍କୁ ଦାନ କରନ୍ତୁ, ଡାଲି ଜାତୀୟ ଖାଦ୍ୟ ନେଇ ଭିକାରୀମାନଙ୍କୁ ଦାନ କରନ୍ତୁ, ଦେଖିବେ ଆପଣଙ୍କର ଏ ଯୋଗ ଧୀରେ ଧୀରେ କଟି ଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।